ମମତା ଦିବ୍ୟଚେତନାକୁ ଆପଣମାନଙ୍କୁ ସ୍ନେହଭରା ଶୁଭେଚ୍ଛା, ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ସେଇ କାଳଜୟୀ ସୃଷ୍ଟି ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 50 ଛାନ୍ଦର ପଦଗୁଡ଼ିକୁ ଆଲୋଚନା କରୁଛନ୍ତି। ଆସନ୍ତୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା। ବାଣେ ବାଣ ପରି ତାଳ ଜ୍ୟୋତି ତାଳ କି ଅନଳ, ଭାନୁ ଚିତ୍ର ଭାନୁ ମିତ୍ର ଭାବେ ସେ ମେଳ। ବିଘାତ ହେବା ସମୟେ କି ଉତ୍ପାତ ଉଲ୍କାମୟେ, ଜଗତ ଯାକର ହୋଏ ସେହି ମଞ୍ଜୁଳ। ବିନାଶନ ବିଶିଷ୍ଟ ଜ୍ୟୋତି ଲବକୁ ଲବ, ବର୍ଷା ନିଶାରେ ଖଦ୍ୟୋତ ଦିଶଇ ନ ଦିଶିଲାବତ। ମନକୁ ଆସେ ତେମନ୍ତ ଲୀନ ଉଦ୍ଭବ। ଅନଳ କହିଲେ ଅଗ୍ନି, ଭାନୁ କହିଲେ ସୂର୍ଯ୍ୟ, ଚିତ୍ରଭାନୁ କହିଲେ ଅଗ୍ନି, ମଞ୍ଜୁଳ କହିଲେ ମନୋହର, ଲବକୁ ଲବ କହିଲେ କ୍ଷଣକୁ କ୍ଷଣ, ଖଦ୍ୟୋତ କହିଲେ ଜୁଳୁଜୁଳିଆ ପୋକ। ହେ ସଜ୍ଜନ ମଣ୍ଡଳୀ, ଶ୍ରବଣ କରିବା ହେବେ। ଏହି ଯୁଦ୍ଧ ସମୟରେ ରାମଙ୍କ ବାଣରେ ରାବଣର ବାଣ ବାଜି ଘୋର ଶବ୍ଦର ସହିତ ଅଗ୍ନି ଉତ୍ପନ୍ନ ହେଉଥିଲା। ଏହା ଦେଖି ମନେ ହେଉଥିଲା ଅଗ୍ନିଙ୍କର ତେଜ ଓ ସୂର୍ଯ୍ୟଙ୍କର ତେଜ ଦୁହେଁ ମିତ୍ରତା ସ୍ଥାପନ କରି ଏହିଠାରେ ଏକତ୍ରିତ ହେଉଅଛନ୍ତି କି, କିମ୍ବା ରାବଣର ବିନାଶ ସମୟ ଉପସ୍ଥିତ ହେବାରୁ ଉତ୍ପାତ ସମୟ ଜାଣି ଉଲ୍କାପାତ ହେଉଅଛି କି? ସେହି ଉତ୍ପାତକାଳୀନ ଉଲ୍କାପାତ ଜଗତକୁ ଏହିପରି ସୁନ୍ଦର ଅର୍ଥାତ୍ ଆଲୋକିତ କରେ ଏବଂ ସେହି ମହୋଜ୍ୱଳ ଜ୍ୟୋତି ଅଳ୍ପ କ୍ଷଣ ମଧ୍ୟରେ ବିନଷ୍ଟ ହୁଏ। କିନ୍ତୁ ବର୍ଷା କାଳରେ ଜୁଳୁଜୁଳିଆ ପୋକ ଅଳ୍ପ କ୍ଷଣ ଦେଖାଦେଇ ଲୀନ ହୋଇଯାଏ। ଏଣୁ ଏହି ତେଜ ଏହି ଜୁଳୁଜୁଳିଆ ପୋକର ତେଜ ବୋଲି ମନେ ହୁଏ ନାହିଁ। ବୋଧ ହୁଏ ଏହା ନିଶ୍ଚୟ ସେହି ଉତ୍ପାତକାଳୀନ ଉଲ୍କାର ତେଜ ହଠାତ୍ ଦେଖାଦେଇ ଲିଭିଗଲା। ହେ ସଜ୍ଜନ ମଣ୍ଡଳୀ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।